ଟମାଟୋ ପରେ ଏବେ ପିଆଜ ଦର ବଢ଼ିବାରେ ଲାଗିଛି। ଏବେ ପିଆଜ କିଲୋ ଉପରେ 3ରୁ 5 ଟଙ୍କା ବଢୁଛି। ଏମିତି ଲାଗି ରହିଲେ ସେପ୍ଟେମ୍ବର ମାସ ଭିତରେ ପିଆଜ କିଲୋ ଉପରେ 15ରୁ 20 ଟଙ୍କା ବଢ଼ିଯିବ ବୋଲି ଆଶଙ୍କା କରାଯାଉଛି। କିଛିଦିନ ପୂର୍ବରୁ କେନ୍ଦ୍ର ସରକାର ପିଆଜ ରପ୍ତାନୀ ଶୁଳ୍କରେ 40% ବଢ଼ାଇ ଦେଇଥିବାରୁ ଏଭଳି ସ୍ଥିତି ଉପୁଜୁଥିବା କୁହାଯାଉଛି। ଟମାଟୋ ଭଳି ସ୍ଥିତି ଯେପରି ନ ଉପୁଜିବ ତାକୁ ନଜରରେ ରଖି କେନ୍ଦ୍ର ସରକାର ପିଆଜ ରପ୍ତାନୀ ରୋକିବା ଲାଗି ରପ୍ତାନୀ ଶୁଳ୍କ ବଢ଼ାଇଥିଲେ। ହେଲେ ଏହାକୁ ବିରୋଧ କରି ପିଆଜ ଉତ୍ପାଦନ ହେଉଥିବା ଅଞ୍ଚଳ ମହାରାଷ୍ଟ୍ରର ନାସିକ ଏବଂ ଲସଗାଁଓରେ ଥିବା ଚାଷୀମାନେ ଆନ୍ଦୋଳନ କରିବା ସହ ପିଆଜ ବିକ୍ରି କରିବା ବନ୍ଦ କରିଦେଇଛନ୍ତି। ସେମାନଙ୍କର ଅଭିଯୋଗ ଯେ ପିଆଜ ରପ୍ତାନୀ ନହେଲେ ନିଜ ମାର୍କେଟରେ ଗଚ୍ଛିତ ରହିଥିବ ଓ ଧୀରେ ଧୀରେ ଦର ହ୍ରାସ ପାଇବ, ଯାହାଫଳରେ ସେମାନେ ଉପଯୁକ୍ତ ମୂଲ୍ୟ ନ ପାଇ ଅଭାବୀ ବିକ୍ରିର ସାମ୍ନା କରିବାକୁ ବାଧ୍ୟ ହେବେ। ଏଣୁ ଚାଷୀମାନେ ନିଜ ଜମିରୁ ଉତ୍ପାଦିତ ପିଆଜକୁ ମଣ୍ଡିକୁ ଆଣୁନାହାନ୍ତି କି ବିକ୍ରି କରୁନାହାନ୍ତି, ଯାହାଫଳରେ ପିଆଜ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହାର ପରିଣାମରେ ଦରଦାମ ବୃଦ୍ଧି ଘଟୁଛି। ଚାଷୀଙ୍କ ଅଭିଯୋଗ ଯେ କେନ୍ଦ୍ର ସରକାର ଯେ ପର୍ଯ୍ୟନ୍ତ ରପ୍ତାନୀ ଶୁଳ୍କ ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ନ କରିଛନ୍ତି ସେ ପର୍ଯ୍ୟନ୍ତ ପିଆଜ ବିକ୍ରି କରାଯିବ ନାହିଁ।
2 दिन पहले हमारे भारत सरकार ने जो है तो कांदा निर्यात शुल्क बढ़ा दिया है और उस वजह से कांदे का निर्यात पे इफेक्ट का परिणाम होगा, निर्यात होंगी नहीं और उसमें पर्यायी किसान का नुकसान होगा। और इस वक्त ऐसा है कि महाराष्ट्र के अंदर सूखा है, सूखे में किसान को अपना साल कैसा गुजारना, अपने जानवर और अपने घर वालों को और अपने बच्चों को पढ़ाई कैसी करना, इसका मसला है। और उस पर अभी जो 2 रुपये किसान को मिलने वाले थे तो उसमें भी जो है तो अपने भारत सरकार ने जो है तो टांग आड़ी लगा दी, तो इस वजह से किसान का जीना मुश्किल हो गया है।
जो कांदा निर्यात मूल्य है वो 40% बढ़ा दिए, जिससे कि निर्यात होना ही मुश्किल हो जाएगा। व्यापारी लोकल मार्केट में ये जो प्याज है ये इसके भाव गिर जाएंगे और शेतकरी का बड़ा नुकसान हो जाएगा। पहले ही शेतकरी ने जब सीज़न में कांदा शुरुआत में 300 रुपये 400 रुपये क्विंटल बेचना पड़ा, आज बड़ी मुश्किल से भाव थोड़े सुधर रहे थे, लेकिन केंद्र सरकार ने ये निर्यात मूल्य बढ़ाकर किसानों का बहुत बड़ा नुकसान किया है।
ନାସିକ ଏବଂ ଲସଗାଁଓରେ ପିଆଜ ବିକ୍ରି ବନ୍ଦ ପରେ ସାରା ଦେଶରେ ଦର ବଢ଼ିବାରେ ଲାଗିଛି। ଛୋଟମୋଟ ଦୋକାନୀମାନେ ଭାରି ହଇରାଣ ହେଉଛନ୍ତି। ଗାଁ ଗହଳିରେ ଦୋକାନ କରିଥିବା ବେପାରୀମାନେ ଯେତିକି କିଣିପାରୁଥିଲେ ଦର ବଢ଼ିବା ପରେ ସେତକ କିଣିପାରୁନାହାନ୍ତି। ସପ୍ତାହକୁ ଯଦି 3 ପ୍ୟାକେଟ୍ ପିଆଜ କିଣୁଥିଲେ ଏବେ 2 ପ୍ୟାକେଟ୍ କିଣୁଛନ୍ତି, ଯାହାଫଳରେ ଖାଉଟିମାନେ ହଇରାଣ ହେଉଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ରପ୍ତାନୀ ଶୁଳ୍କ ବୃଦ୍ଧିକୁ ସମାଲୋଚନା କରିଛନ୍ତି ବିରୋଧୀ।
ପିଆଜ ରେଟ୍ କ'ଣ ଭାଇ, ବର୍ତ୍ତମାନ ମାର୍କେଟରେ ସବୁ ରେଟ୍ ଧୀରେ ଧୀରେ ବଢ଼ୁଛି, କମୁଛି। ସାଧାରଣ ଖଟିକିଆ ମେହନତ ମଣିଷଟି ଆଜି ହନ୍ତସନ୍ତ ହେଉଛି, ବ୍ୟାଗ୍ ଖଣ୍ଡେ ଧରି ବଜାରକୁ ବାହାରି ପାରୁନି। ଟମାଟୋ 200 ଟଙ୍କା ଥିଲା, ଏବେ ବି ଅଦା ରେଟ୍ 200 ଟଙ୍କା ତଳକୁ ହେଇନି। ଏବେ ପିଆଜ ବି ରେଟ୍ ହୁ ହୁ ବଢ଼ି, ଯେତିକି ରେଟ୍ରେ ପିଆଜ କିଣା ହେଉଥିଲା ଯେ ତା ଡବଲ୍ ରେଟ୍ ବଢ଼ିଯାଇଛି। ତେଣୁ ସାଧାରଣ ଖଟିଖିଆ ଲୋକଟି ସବୁବେଳେ ହନ୍ତସନ୍ତ ହେଉଛି, ସେ ମାର୍କେଟକୁ ଯାଇପାରୁନି। ତେଣୁ ରେଟ୍କୁ ଟିକେ ଡେଲି ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଯଦି କଟକଣା ରୁହନ୍ତା, ସରକାର ଯଦି ଦୃଷ୍ଟିଗୋଚର କରନ୍ତେ, ତାହେଲେ ସାଧାରଣ ଲୋକଟି ତା ତେଲ ଲୁଣ ସଂସାରକୁ ଯେ ଚଲେଇ ପାରନ୍ତା ଏବଂ ସେ ହସ ଖୁସିରେ ସେ ମାର୍କେଟକୁ ଯାଇପାରନ୍ତା। ତାର ଭୟଟା ଯେଉଁ ରହୁଛି ବଜାରକୁ ଯିବା ବେଳକୁ ବ୍ୟାଗ୍ ଖଣ୍ଡେ ଧରିକି ଯେ ତା ଅଣ୍ଠିରେ ପଇସା ନାହିଁ, ଆଜି ଏ ରେଟ୍ କାଲି ସେ ରେଟ୍ ବଢ଼ୁଛି, ତେଣୁ ସେ ଛାନିଆ ହେଇଯାଉଛି। ତେଣୁ ଏ ପ୍ରତି ସରକାର ଟିକେ ଦୃଷ୍ଟିଗୋଚର କଲେ, ତାଙ୍କ ବଜାର ରେଟ୍ରେ ଟିକେ ନିୟନ୍ତ୍ରଣ ରଖିଲେ ହୁଏତ ସାଧାରଣ ଲୋକଟି ଭଲ ଚଳିପାରିବ। ଏତିକ ସରକାରଙ୍କୁ ନିବେଦନ।
और इस समय में जो परिस्थितियां है वो परिस्थितियां किसान विरोधी जो बीजेपी की नीति है उसके आधार पर है। इनको देश के जनता की चिंता नहीं है, देश के किसान की चिंता नहीं है। इनके जो इंपोर्ट करने वाली जो व्यवस्था है अदानी के रूप में, उनको कैसा फायदा होगा उसके ऊपर इनका चिंतन चलता है। और बीजेपी वही, केंद्र की नरेंद्र मोदी की सरकार वही कर रही है।
ପ୍ରତିବର୍ଷ ଅଗଷ୍ଟ ମାସ ପରେ ପିଆଜ ଦର ବୃଦ୍ଧି ପାଇଥାଏ। ହେଲେ ଏଥର ଭଳି ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ପିଆଜ ରପ୍ତାନୀ ହ୍ରାସ କରିବା ପାଇଁ ରପ୍ତାନୀ ଶୁଳ୍କ 40% ବଢ଼ାଇଥିଲେ। ହେଲେ ଏହାକୁ ବିରୋଧ କରି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇ ଆସିବାରୁ ସ୍ଥିତି ବିଗିଡ଼ିବାରେ ଲାଗିଛି। ସେପଟେ ଚାଷୀଙ୍କୁ ମନାଇବା ଲାଗି କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣର ପିଆଜ କିଣିବା ଆରମ୍ଭ କରିଛନ୍ତି। ବଜାରରେ ଦର ନିୟନ୍ତ୍ରଣ ପାଇଁ ସରକାର ବିଭିନ୍ନ ଗୋଦାମରେ ଗଚ୍ଛିତ ରଖିବା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି। ଏବେ କ୍ୱିଣ୍ଟାଲ ପିଛା 2410 ଟଙ୍କା ସରକାର କିଣିବା ଆରମ୍ଭ କରିଛନ୍ତି।
ये प्याज खरीदने का दाम आज का जो निर्धारित हुआ है वो 2410 रुपये प्रति क्विंटल, 2410 रुपये प्रति क्विंटल निर्धारित किया गया है, जो एक अच्छा दाम है। किसानों को अच्छा लाभ मिलेगा और कोई भी किसान को चिंता करने की जरूरत नहीं है। भारत सरकार, महाराष्ट्र सरकार, गुजरात सरकार, मध्य प्रदेश सरकार, हम सब इस चीज़ पर पूरी तरीके से नियंत्रण रखे हुए हैं और किसानों के हित में सरकार पूरी तरीके से तत्पर है।
ସେପଟେ ଦେଶରେ ପିଆଜ ଅଭାବ ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ଏଥର 3ରୁ 5 ଲକ୍ଷ ଟନ୍ ଗଚ୍ଛିତ ରଖିବାକୁ ପଦକ୍ଷେପ ନେଇଛନ୍ତି। Bureau report, Odisha reporter.